ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 57ଟି ନୂତନ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟନ କଲେ। ଏଥିସହିତ ରେମୁଣା ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭର୍ଚୁଆଲ ମୋଡରେ ସମଗ୍ର ରାଜ୍ୟରେ 57ଟି ନୂତନ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି, ଯାହା ମଧ୍ୟରେ ରେମୁଣା ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ। ରେମୁଣା ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଶାରୀରିକ ଭାବେ ଉପସ୍ଥିତ ଥିଲେ ମାନ୍ୟବର ଉପମୁଖ୍ୟ ସଚେତକ ଏବଂ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଏହା ସହ ମାନ୍ୟବର ବାଲେଶ୍ୱର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁ ତଥା ଜିଲ୍ଲା ରେଜିଷ୍ଟ୍ରାର, ଜିଲ୍ଲା ସବ ରେଜିଷ୍ଟ୍ରାର, ସହାୟକ ଜିଲ୍ଲାପାଳ, ଡେପୁଟି ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟ ଆରମ୍ଭ ହେବାରୁ ସାଧାରଣ ଲୋକଙ୍କର ସମୟ ଖର୍ଚ୍ଚ ହ୍ରାସ ପାଇବା ସହ ଦ୍ରୁତ, ସ୍ୱଚ୍ଛ, କାର୍ଯ୍ୟକ୍ଷମ ସେବା ନିଶ୍ଚିତ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ରେଭିନ୍ୟୁ ବିଭାଗ ପକ୍ଷରୁ ଆମ ସାଥୀ ନାମକ ଏକ ହ୍ୱାଟ୍ସଆପ୍ ଚ୍ୟାଟବଟ୍ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ହ୍ୱାଟ୍ସଆପ୍ ମାଧ୍ୟମରେ 11ଟି ସେବା ଫିଙ୍ଗର ଟିପରେ ଉପଲବ୍ଧ ହେବ।